ଉତ୍ତରାଖଣ୍ଡରେ ଜଳ ପ୍ରଳୟ। ଗତକାଲିଠାରୁ ପ୍ରବଳ ବର୍ଷା ସହ ଭୂସ୍ଖଳନ ଯୋଗୁଁ ସ୍ଥିତି ବେହାଲ। ନୈନିତାଲ ଅନ୍ତର୍ଗତ ରାମଗଡ଼ରେ ଆଜି ସକାଳୁ ମୂଷଳ ଧାରାରେ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ପାହାଡ଼ ଧସିବା ଯୋଗୁଁ ଅନେକ ଯାତ୍ରୀ ଫସି ରହିଛନ୍ତି। ଧସି ଯାଇଥିବା ପାହାଡ଼ ତଳେ ଅନେକ ଗାଡ଼ି ମୋଟର ଫସି ରହିଛି। ଘାଟି ରାସ୍ତା ଦେଇ ଆସୁଥିବା କେତେକ କାର୍ ତଳକୁ ଖସି ପଡ଼ିଥିବା ବେଳେ କ୍ରେନ୍ ସାହାଯ୍ୟରେ କାର୍ଟିକୁ ଉଦ୍ଧାର କରାଯାଉଛି। ଅନେକ ପୋତି ହୋଇ ରହିଥିବାରୁ ଯାତ୍ରୀ ମୃତାହତ ହେବା ଆଶଙ୍କା ରହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସେପଟେ ଦେବଭୂମିର ଅନ୍ୟ ଜିଲ୍ଲାରେ ବି ଲଗାଣ ବର୍ଷା ଓ ଭୂସ୍ଖଳନ ଯୋଗୁଁ ଏବେ ସୁଦ୍ଧା ପ୍ରାୟ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଚମୋଲି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ମନ୍ଦାକିନୀ ନଦୀରେ ବନ୍ୟା ସ୍ଥିତି ଉପୁଜିଛି। ସେପଟେ ଗଙ୍ଗାରେ ଜଳସ୍ତର ବୃଦ୍ଧି ଯୋଗୁଁ ଋଷିକେଶ ଓ ଅନ୍ୟ ଘାଟ ଜଳମଗ୍ନ ହୋଇଛି। ସେପଟେ କେଦାରନାଥ ଯାତ୍ରାରୁ ମଧ୍ୟ ଫେରୁଥିବା ବେଳେ ପାହାଡ଼ ଧସିବା ଯୋଗୁଁ ଫସି ରହିଥିବା 22 ଜଣ ଯାତ୍ରୀଙ୍କୁ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରିଛନ୍ତି ଏବଂ ସମସ୍ତେ ସୁରକ୍ଷିତ ଥିବା ସୂଚନା ରହିଛି। ଉତ୍ତରାଖଣ୍ଡରେ ଜଳ ପ୍ରଳୟକୁ ନେଇ ଚିନ୍ତା ବର୍ତ୍ତମାନ ସମୟରେ ଘାରିଛି, କାରଣ ସବୁ ସ୍ଥାନରେ ବର୍ଷା, ମୂଷଳଧାରରେ ବର୍ଷା ସମେତ ଅନେକ ସ୍ଥାନରେ ମାଟି ଅତଡ଼ା ମଧ୍ୟ ଖସିଛି। କାରଣ ଇଏ ବର୍ଷା ଅଧିକ ମାତ୍ରାରେ ଜାରି ରହିଥିବାରୁ ମାଟି ଧସିବା ଫଳରେ ସେଠାରେ ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ଫସି ରହିଛନ୍ତି ଏବଂ ଅନେକ ସେଠାରେ ମୃତାହତ ଖବର ମଧ୍ୟ ସାମ୍ନାକୁ ଆସୁଛି। ଭୂସ୍ଖଳନ ସ୍ଥିତି ଉପୁଜିଛି ଏବଂ ଅନେକ ସ୍ଥାନରେ ପାଣି ମଧ୍ୟ ଜମି ରହିଛି। ପାଣି ଭିତରେ ଫସି ରହିଛନ୍ତି ଲୋକେ। କ୍ରେନ୍ ସାହାଯ୍ୟରେ ମଧ୍ୟ ଯେଉଁ ଗାଡ଼ି ଗୁଡ଼ିକ ଫସି ରହିଛି ବା ତଳକୁ ଖସି ପଡ଼ିଛି, ଘାଟି ରାସ୍ତା ଯୋଗୁଁ ଖସି ପଡ଼ିଛି ତଳକୁ, କ୍ରେନ୍ ସାହାଯ୍ୟରେ ସବୁକୁ ଉଦ୍ଧାର କରାଯାଉଛି। ପାହାଡ଼ ତଳେ ଅନେକ ଗାଡ଼ି ମଟର ଏବେ ବି ଫସି ରହିଛି।